ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ କପଲ ଟ୍ରିପ୍ସ ଓଡ଼ିଶା ତରଫରୁ
ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ବାସ୍, ତ ଆପଣମାନଙ୍କୁ ସମସ୍ତଙ୍କୁ ଗଣେଶ ଚତୁର୍ଥୀ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ବହୁତ ସାରା ଭଲ ପାଇବା ପ୍ରଭୁ ଗଣେଶ ଠାକୁର କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆମେ ମଧ୍ୟ ଭଲରେ ଅଛୁ। ତ ଆଜି ଗଣେଶ ପୂଜା ହେଉଛି ଆମର ଆମ କ୍ଲବ ତରଫରୁ, ତ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ତ ଆଜି ତ ଷ୍ଟାର୍ଟ, ଗାଧୁଆ ପାଧୁଆ ସରିଲାଣି, ଏବେ ପର୍ଯ୍ୟନ୍ତ ଖିଆ ପିଇ କିଛି ହେଇନି। ତ ପୁଷ୍ପାଞ୍ଜଳି ଦିଆହେଲେ ଖିଆ ପିଆ ହବ, ଆଉ ମାନେ ପ୍ରସାଦ ସେବନର ବି ରହିଛି ବ୍ୟବସ୍ଥା। ତ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି, ତାପରେ ପୂଜାପୂଜି ଷ୍ଟାର୍ଟ ହବ। ତ ଏବେ ଯାଉଛି ଦେଖେଇବି ଆମର କେମିତି ସାଜସଜା ହେଇଛି। ମାନେ ପିଲା ଆମର ମାନେ ଲାଗି ପିତି ମାନେ ଅନିଦ୍ରା ରହି 3 ଦିନ ହେଲା ମାନେ ସଜେଇଛନ୍ତି, ମାନେ ବହୁତ ବଢ଼ିଆ ସଜେଇଛନ୍ତି ଠାକୁରଙ୍କୁ, ବାବାଙ୍କୁ ପୁରା ସ୍ୱାଗତ କରିଛନ୍ତି ପୁରା। ତ ଠିକ ଅଛି, ତ ଏବେ ମୁଁ ଯାଉଛି ଦେଖେଇବି। ଆଉ କଣ କରୁଛ ଖାଇବା ପାଇଁ ବ୍ୟବସ୍ଥା? ଖାଇବା ପିଇବା ତ ହବନି, ଆଉ ଟିକେ ଜଳପାନ ଦେଇଦିଅ। ଆଉ ଦହି ପାଣି ଟିକେ ହେଇଛି, ଜ୍ୟୋତ୍ସ୍ନା ହାତରୁ ଟିକେ ଦହି ପାଣି ପିଇବା।
ଦହି ପାଣି ହେଇଛି।
ତ ସେତିକି, ତାପରେ ପୁଷ୍ପାଞ୍ଜଳି ଦିଆହେଲେ ଆମ ଘରେ ସମସ୍ତେ ଖାଇବେ। ଏବେ ସମସ୍ତେ ଉପାସ ଅଛନ୍ତି ଆମ ଘରେ। ତ ଆଣ ମାରିଦବା ଆଉ କଣ। ତ ଏପଟେ ଆମ ଗୁଡୁ ରେଡି, ସେପଟେ ପୂଜା ବି ସବୁ ରେଡି। ମାନେ ଏକ୍ସାଇଟେଡ ଅଛ ନା? ଖାଲି ଅନେଇଛନ୍ତି ପୁଷ୍ପାଞ୍ଜଳି ଦିଆହେଲା ମାନେ ଖାଇବେ, ଭୋଜି ହଉଛି ତ ଖାଇବେ ନା କଣ? ଆଉ ଦିଅ, ଦହି ପାଣିଟା ଆସିଛି ପୁରା ପୁରା ଖଣ୍ଡ ଖଣ୍ଡ ଦହି କରିକି ଆଣିଛ। ବର୍ତ୍ତମାନ ଆମର ପୂଜା ଷ୍ଟାର୍ଟ ହବ। ଆମର ପୁରା ସବୁ ପିଲା ରେଡି ହେଇଯାଇଛନ୍ତି। ଆଡଭେଞ୍ଚର କ୍ଲବର ସମସ୍ତ ମେମ୍ବର ମାନଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଟିକେ ହଉ, ଜୟ ଗଣପତି ବାବା, ମଙ୍ଗଳ ମୂର୍ତ୍ତି। ଠିକ ଅଛି, ପୁରା ଏକ୍ସାଇଟେଡ। ତୁ ରହିଗଲୁ, କୁଆଡ଼େ ଯାଇଥିଲୁ? ତ ଠିକ ଅଛି, ତ ଏବେ ପୂଜା ଷ୍ଟାର୍ଟ ହବ। ସମସ୍ତଙ୍କ ମୁହଁରେ ଖୁସି। ଟିକେ ବର୍ଷା ହେଇଗଲା, ଯାହା ବି ହଉ ବର୍ଷା ଛାଡ଼ି ଯାଇଛି, ବାବା ମାନେ ବନ୍ଦ କରିଦେଇଛନ୍ତି ବର୍ଷା। ତ ଏବେ ପୂଜା ହବ, ତାପରେ ଖିଆ ପିଆର ପ୍ରୋଗ୍ରାମ ଅଛି। ପୂଜା ବର୍ତ୍ତମାନ ଷ୍ଟାର୍ଟ ହବ। ରେଡି ବସି ପଡ଼ିଲେଣି। ହଁ ବାବା, ମାନସ ତାର ଆଗରେ ବସି ପଡ଼ିଛି, ତ ଚିହ୍ନିଥିବେ ଆଉ ସେ ସବୁବେଳେ ମୋ ସାଙ୍ଗରେ ଆଉ। ହଁ ଠିକ।
ଦଉନା, ତମେ ଏଠି ପାଖରେ ଅଛ।
ଡେଙ୍ଗା ତ ମୁଁ ମତେ ଲାଗୁଛି ଆଉ।
ପ୍ରଭୁ ଓମ୍ ଗଣପତये କର୍ପୂରାଳ୍ୟं ସମର୍ପୟାମି। ଗଣପତି ଗାୟତ୍ରୀ ଛନ୍ଦ। ଓମ୍ ନମୋ ଶିବ ଶକ୍ତି ଦେବତା। ଓମ୍ ପୂର୍ବାସ୍ତୁରଗଜେନ୍ଦ୍ରବଦनं ଲମ୍ବୋଦର ସୁନ୍ଦରಂ ଆଉ ଦାନ୍ତା ଘାତା ବିଦାରିତା ରୁଧିରେ ସିନ୍ଦୁର ଶୋଭାକର ବ୍ୟାଲଣ ମଧୁଗନ୍ଧ ମଧୁପ ବ୍ୟାଲଣ ଗଣ୍ଡସ୍ଥଳା ବନ୍ଦେ ଶୈଳସୁତା ଗଣପତି ଶ୍ରୀଦାତା ସର୍ବସିଦ୍ଧି କାମଦ। ଓମ୍ ଗଣନାଥं ଗଣପତି ହବାମହେ ନିଧିନାଥं ନିଧିପତି ବସୋ ମମ। ଓಂ ଏକଦନ୍ତ ମହାକାୟ କପିଳ ଗଜକର୍ଣ୍ଣକ ଐବ ବସୁ ମହାଦେବ ବିଘ୍ନନାଶ ବିନାଶକ। ନମୋ ଗଣାଧିପତये ନମୋ ମୂଷିକବାହନ ନମୋ ବିଘ୍ନ ବିନାଶାୟ ସର୍ବସିଦ୍ଧି ପ୍ରଦୋ ଭବ। ଓମ୍ ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱର ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣं ତଦସ୍ତୁ। ନମୋ ଗଣପତେ ଚରଣାରବିନ୍ଦେ ପ୍ରଥମ ଭାଗ ପୁଷ୍ପାଞ୍ଜଳି ନମୋ ନମଃ।
ତ ବର୍ତ୍ତମାନ ଆମର ପୂଜା ସରିଯାଇଛି। ତ ଆମର କ୍ଲବର ଯେତକ ପିଲା ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ବହୁତ ସପୋର୍ଟ କରିଛନ୍ତି। ଯାଇ ହଉ, ବର୍ଷା ପରେ ବି ମାନେ ସମସ୍ତେ ହେଲ୍ପରେ ପୂଜା ଆମର ବହୁତ ବଢ଼ିଆ ହେଇଛି। ତ ଆମର ସମସ୍ତେ ଆପଣମାନେ ଦେଖିଥିବେ କି କେତେ ବି ଲୋକ ଆସିଥିଲେ, ତ କୀର୍ତ୍ତନ ବି ଆସିଥିଲା।
ପିଲାଟା ବହୁତ ପରିଶ୍ରମ।
ସମସ୍ତଙ୍କୁ ଧନ୍ୟବାଦ। ଆରେ ହେଇଯାଉ ଗଣପତି ବାପ୍ପା ମଙ୍ଗଲ ମୂର୍ତ୍ତି। ଆଉ ଆମ ଚ୍ୟାନେଲ ସବସ୍କ୍ରାଇବ କରି ଲାଇକ୍ କରି ଟିକେ କହିଦଉନ ନା କହିବନି? କଣ ଚାଲିଛି? ଆରେ ଏ ଯୋଉ କଣ ଭୋଗ, କଣ ଦି ହାତିଆ କି ଭୋଗ ଖାଉଛ ସବୁ? ଆଁ? ସିଏ ତ କୋଦାଳ ସବୁ ତାଡି ଖାଇଯିବ। ଏଇ ଭୋଜି ବି ହଉଛି। ତୁ ଆଡ଼େ କଣ କରିବି, କଣ କହିବୁ?
ଭୋଗ ବୁନ୍ଦିଆ ଖାଇ ପେଟ ଗରମ।
ଗରମ ତ ଏବେ ଭୋଜି ଖାଇବ ନା। ତ ସମସ୍ତେ ଭୋଗ ଖାଉଛନ୍ତି ବର୍ତ୍ତମାନ। ସେପଟେ ଲାଗି ପଡ଼ିଛନ୍ତି ସବୁ। ଏବେ ବର୍ତ୍ତମାନ ଫଟୋ ସିନ୍, ଆଗେ ଫଟୋ ଚାଲିଛି। ତ ଦୁନିଆ ସେଇଆ, କ'ଣ କରାଯିବ? ତ ବର୍ଷା ପାଇଁ ଏଇ ଘରେ ଆରେଞ୍ଜ ହେଇଥିଲା। ତ ଏପଟେ କ'ଣ ଆଜି ହେଇଥିଲା? ଅରୁଆ ହେଇଛି, ଚଣା ପନିର, ଖଟା, ଡାଲି, ପାସ୍। ତ ଏପଟେ ଖିଆପିଆ ଷ୍ଟାର୍ଟ ହେଇଗଲାଣି ଆମର। ତ ଆମର ଏବେ ତମେ ଡାକିନ ଲୋକଙ୍କୁ, ତମେ କ'ଣ ଆସି କ୍ଲବ ପିଲାକ ତ ଭୋକ ଉପାସରେ ଥିଲେ, ସେଥିଲାଗି ଯାହାକୁ ଭୋକ ହେଇଛି ମୁଁ କହିଲି ଯାଅ ଆଗେ ଖାଇଦବ ତମେ, ଯେଉଁମାନଙ୍କୁ ଭୋକ ହେଇଛି ତାପରେ ଡାକିବ ଯାଇକି। ଆଉ ବାହାର ଲୋକ ତ ଯିଏ ବି ନାହାନ୍ତି ତ ତାକୁ ନେଇକି ଆସିବ। ଆରେ ଖାଇବା କେମିତି ହେଇଛି? ଭଲ ହେଇଛି?
ଖାଇବା ମସ୍ତ ହେଇଛି। ସେଥିପାଇଁ ବା ଆଉ ପାଟିରେ ଚୋବେଇବାକୁ ପଡୁନି, ସିଧା ପେଟକୁ ପଳଉଛି।
ବଢ଼ିଆ ବଢ଼ିଆ। ତ ଆମେ ତ ଡାକିବାକୁ ଯାଇନୁ, କୁଆଡ଼େ ଆସିଛୁ? ଆଁ ଭାଇ, ତୋତେ ଡାକିବାକୁ ଯାଇନୁ, କୁଆଡ଼େ ଆସିଛୁ? ଆମେ ଏମାନଙ୍କୁ ଡାକିନୁ, ଏମାନେ ପଳେଇ ଆସିଛନ୍ତି ଖାଇବା ପାଇଁ। ତମକୁ ତ ଡକା ହେଇନି। ଆଁ ଖଲି ଖାଲି କରିବୁ ତ ପାସ୍ ଦିଆହବ, ନହେଲେ ଦିଆହବନି। ମୁଁ କହିଦେବି ସେଠି। ତ ପାଠ ପଢ଼ିଲୁନି। ଏଇଟା କିଏ? ଆଁ ତ ପୂଜା ତ ସରିଲା, ଭୋଜି ବି ଖିଆ ସରିଲା। ତ ଆଜି ଗୋଟେ ଲାଷ୍ଟ ଅପଡେଟ୍ ପୁରା ଅଛି। ତ ଆମ କ୍ଲବର ମେମ୍ବର ହେଲା ଆମ ଗଣେଶ। ତ ସିଏ ଆଜି ଠିକ ଆଜି ଦିନରେ ଗଣେଶ ଚତୁର୍ଥୀ ଜନ୍ମ ହେଇଥିଲା। ତ ସେଥିପାଇଁ ଆମ କ୍ଲବ ତରଫରୁ ତା ବାର୍ଥଡେ ସେଲିବ୍ରେସନ କରୁଛୁ। ତା ପାଇଁ ଆମେ ଆଜି କେକ୍ ଫେକ୍ ନେଇଛୁ, ପୁରା ବୋବାଲିଆ ହବ, ବୋଳା ବୋଳି ହବ। ଆଉ ତା ତରଫରୁ ପାର୍ଟି ହଉଛି, ଥମ୍ସଅପ୍ ଦେ। ତ ସେ ଆଜି ଥମ୍ସଅପ୍ ପାର୍ଟିଟା ଆମ ସମସ୍ତଙ୍କୁ ଦଉଛି। ତ ବର୍ତ୍ତମାନ ଥମ୍ସଅପ୍ ଆଉ ସ୍ପ୍ରାଇଟ୍ର ପାର୍ଟି ଚାଲିଛି, ମାନେ ବାର୍ଥଡେ ସେଲିବ୍ରେସନ ହେଲା। ତା ତରଫରୁ କହୁଥିଲି ଯେମିତି ଥଣ୍ଡା ଆସି ପହଞ୍ଚିଯାଇଛି, ଥମ୍ସଅପ୍ ଆଉ ସ୍ପ୍ରାଇଟ୍। ମାନେ ଏତିକିରେ ସନ୍ତୁଷ୍ଟି ଆଉ ନା କଣ? ତ ଆମେ ଆରମ୍ଭ କରୁନୁ, ସେପଟେ ଢାଳି ସାରିଲେଣି, ମାନେ ପେଟରେ ଢାଳି ସାରିଲେଣି, ବିକେଳିଆ ହେଇକି ଅଛନ୍ତି। ଆଉ